ଛଅଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ସୁଭଦ୍ରା ଯୋଜନାରେ ହେବ ସଂଶୋଧନ। ଏହି ଯୋଜନାରେ ବାଦ୍ ପଡ଼ିଥିବା 2,67,000 ଆବେଦନର ପୁଣି ଥରେ ବିଚାର କରାଯିବ। ପାରାଦୀପଠାରୁ 330 କିଲୋମିଟର ଦୂରରେ ବାତ୍ୟା ଦାନା। ଭିତରକନିକା ଧାମରା ଭିତରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ଦାନାକୁ ନଜର ରଖି 24 ଓ 25 ତାରିଖ 2 ଦିନ ହାଇକୋର୍ଟ ବନ୍ଦ ରହିବ। ବାତ୍ୟା ଦାନା ପାଇଁ ଆଜିଠୁ ଭୁବନେଶ୍ୱରରେ ବିମାନ ଚଳାଚଳ ବନ୍ଦ ରହିଛି। ଟାଇମ୍ସ ବିଜନେସ୍ ପୁରସ୍କାରରେ ସମ୍ମାନିତ ହେଲା ପାରାଦୀପ ଫସ୍ଫେଟ୍ ଲିମିଟେଡ୍। ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଅନଲାଇନ୍ ଆବେଦନ କରନ୍ତୁ। ଏଣିକି ଏସ୍ସିବିରେ ହୃତ୍ପିଣ୍ଡର ପ୍ରତିରୋପଣ ତାଲିମ ନେଉଛନ୍ତି ଦୁଇ ଡାକ୍ତରୀ ଦଳ। ବାତ୍ୟା ଦାନା ହାଇ ଆଲର୍ଟରେ ଭାରତୀୟ ତଟରକ୍ଷୀ ବାହିନୀ। ବାତ୍ୟା ମୁକାବିଲା ପାଇଁ ଉପକୂଳ ଅଞ୍ଚଳରେ ମୁତୟନ ଅଛନ୍ତି 80 ପ୍ଲାଟୁନ୍ ପୁଲିସ ଫୋର୍ସ। ବାତ୍ୟା ପାଇଁ 2 ଦିନ ବନ୍ଦ ରହିବ ନନ୍ଦନକାନନ। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 28ରୁ। ଆରମ୍ଭ ହୋଇଗଲାଣି ବର୍ଷା ପବନ। ପୁରୀ ଧାମରା ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଂକେତ। ଆସନ୍ତା 27ରେ ହେବାର ଥିଲା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା, ବାତ୍ୟା ପାଇଁ ସ୍ଥଗିତ ରହିଲା। ଭୟ କରନ୍ତୁନି, ସଜାଗ ରୁହନ୍ତୁ, ବାତ୍ୟା ପାଇଁ ରାଜ୍ୟବାସୀଙ୍କୁ ଅପିଲ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳା କମିଶନ ଭଙ୍ଗ କଲେ ରାଜ୍ୟ ସରକାର, ଅଧ୍ୟକ୍ଷାଙ୍କ ସହ ସବୁ ସଦସ୍ୟଙ୍କୁ ପଦରୁ ହଟାଇଲେ। କେନ୍ଦ୍ରାପଡ଼ାରେ ବାତ୍ୟା ସମୀକ୍ଷା, 12ଟି ସ୍ଥାନରେ ଏନ୍ଡିଆର୍ଏଫ୍ ମୁତୟନ, ଆଶ୍ରୟସ୍ଥଳୀକୁ ପହଞ୍ଚିଲା ଶୁଖିଲା ଖାଦ୍ୟ। 14 ଜିଲ୍ଲା ପାଇଁ ଜରୁରୀକାଳୀନ ଏବଂ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି। ରାଜ୍ୟ ସରକାର 1070, ଏନ୍ଡିଆର୍ଏଫ୍ ପାଇଁ ନମ୍ବର ହେଲା 01124363260। ଆଇଏମ୍ଡି ପକ୍ଷରୁ ନମ୍ବର ହେଲା 06742431155। ବାତ୍ୟା ଦାନା ନେଇ ବିଏମ୍ସିର ପ୍ରସ୍ତୁତି, ଜାରି ହେଲା ହେଲ୍ପଲାଇନ୍ ନମ୍ବର 1929। ଆସନ୍ନ ବାତ୍ୟାକୁ ଦେଖି ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ। ବାତ୍ୟା ପୂର୍ବରୁ ସୁନସାନ ପୁରୀ ସମୁଦ୍ର କୂଳ। ପର୍ଯ୍ୟଟକ ହୋଟେଲ ଛାଡ଼ି ନିଜ ଘରକୁ ଫେରିଯାଇଥିବା ବେଳେ ହୋଟେଲ ମାଲିକ ଚିନ୍ତାରେ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ, ସକାଳ 9:30ରୁ ଜିଓ ସିନେମାରେ ପ୍ରସାରଣ ହେବ। ଗଲୱାନ ବିବାଦ ପରେ ପ୍ରଥମ ବୈଠକ, ମୋଦି ଜିନପିଙ୍ଗଙ୍କ ଘଣ୍ଟାଏ ଚର୍ଚ୍ଚା।